କୋରାପୁଟ ବ୍ଲକ ଡୁମୁରିପୁରଠାରେ ଭାରତ ମାଲା ଜମି ସୁରକ୍ଷା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆବାହକ ଶରତ ଚନ୍ଦ୍ର ବୁରୁଦାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସାଂସଦ ପ୍ରତିନିଧି ବାବୁଲା ବେନିଆ, ପଦ୍ମପୁର ସରପଞ୍ଚ ଲକ୍ଷ୍ମୀ ଖଞ୍ଜରିଆ, ଦୋରା ସମାଜ ଆବାହକ ତାଉଡୁ ଦୋରା ପ୍ରମୁଖ ଯୋଗଦେଇ ଜମିର ଉଚିତ ମୂଲ୍ୟ ପ୍ରଦାନ କରିବାକୁ ଦାବି କରିଥିଲେ।
ଯୋଉଟା କି ସରକାରଙ୍କୁ ଆଙ୍କୁଶ ଦେବୁ ଆଉ ଚିଫ ସେକ୍ରେଟାରୀକି ଆମେ ଚିଫ ସେକ୍ରେଟାରୀ ବି ଲେଖିକି ଦେବି। ୟା ପରେ କୌଣସି କମ୍ପ୍ରମାଇଜ କରିବାନି। କଣ କହୁଛ ପିଲାମାନେ? ଯାହାର ଇଚ୍ଛା ହାତ ଟେକ, ତାଳି ମାର। ଲଢେଇ କରିବା ପାଇଁ ଇଚ୍ଛା ହାତ ଟେକ। ନା ନା କି? ଆରେ ମା ମାନେ, ଲଢେଇ ଯାହାର କରିବା ପାଇଁ ଇଚ୍ଛା ଅଛି ହାତ ଟେକା, ଲାଜ କରନି। ଏଗୁଡ଼ା ସବୁ ଉଦିଲିଆ ଯିବା ଆସିବା ହେଇଥିଲେ ତ ସେଥିପାଇଁ। ହଁ, କିଏ ହସ ଶୁଣ, ମନୀଷ ପିଲାର ଭାଷାକେ ମାଇଜି ଟୋକିର ଖସାକେ, ମାଇଜି ଟୋକିର ଖସା ଯଦି ନାଇଁ ବୋଲେ ସୁନ୍ଦର ନାହିଁ କି ମା, ସତ କି ମିଛ? ମନୀଷ ପିଲାର ଭାଷା ନାଇଁ ବୋଲେ ମନୀଷ ପିଲା ନାହିଁ। ଏବେ ଲଢେଇ ଆରମ୍ଭ ଲଢିବା, ସମସ୍ତେ ମିଶିକି ଲଢିବା। ଜିଲ୍ଲାପାଳ ଆମେ ଆଗେ ଗୋଟେ ମେମୋରାଣ୍ଡମ ଦବା। ଜାନୁଆରୀ ମାସରେ ଗୋଟେ ଡେଟ୍ ଫିକ୍ସ କରନ୍ତୁ, ଗୋଟେ ମେମୋରାଣ୍ଡମ ଦିଆହବ। ମୁଁ ବି ଉପସ୍ଥିତ ରହିବି। ବିଧାୟକ ମାନେ ଡାକିବା, ସେମାନେ ଆସିଲେ ଆସିଲେ, ନହେଲେ ଢୋ। ତାଙ୍କ ହାତରେ ବି କିଛି ହବାର ନାହିଁ। ମୁଁ ଯାହା ଦେଖିଲିଣି, ତାଙ୍କ ହାତରେ କିଛି ହବାର ନାହିଁ। ଖାଲି ଜିନ୍ଦାବାଦ ମୁର୍ଦାବାଦ ଜିନ୍ଦାବାଦ ମୁର୍ଦାବାଦ କରିବାକୁ ସାହସ ନାହିଁ, ଖାଲି ଜିନ୍ଦାବାଦ। କିନ୍ତୁ ମୁଁ ଯଦି ଆମର ଯଦି ଗଣ୍ଡ ବିଧାନସଭାରେ ମୁଁ ଚେଷ୍ଟା, ଆମର ଯଦି ଝାମେଲା ତ ହବ, ଇଏ କେସ୍, ନମିତା କେସ୍, ଆଉ ଏ ଚାଷୀମାନଙ୍କର ସମସ୍ୟା, ବିଭିନ୍ନ ସମସ୍ୟା ଅଛି। ସରକାର କେତେ ଦୂର ବିଧାନସଭା ଚଲେଇବେ ମୁଁ ଜାଣିନି। ଯଦି ବିଧାନସଭା ଆଗରୁ ବନ୍ଦ କରିଦେବେ, ଯାହା ଖବର ପାଉଛି, ଯଦି ବନ୍ଦ କରିଦେବେ ବୋଲେ ଆମେ ତା ପୂର୍ବରୁ କରିବା।
ଭାରତମାଳା ପ୍ରକଳ୍ପକୁ ସହଯୋଗ କରାଯାଉଛି, କିନ୍ତୁ କର୍ତ୍ତୃପକ୍ଷ ଦାବି ସମ୍ପର୍କରେ ଆଲୋଚନା କରୁନାହାନ୍ତି। ତେଣୁ ଆସନ୍ତା ଦିନରେ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ବୁରୁଦା ପ୍ରକାଶ କରିଛନ୍ତି। ଭାରତମାଳା ପ୍ରକଳ୍ପରେ ନିର୍ମାଣାଧୀନ ରାସ୍ତା ଗରିବଙ୍କ ପାଇଁ ନୁହେଁ ବୋଲି ଜୟପୁର ବିଧାୟକ ଶ୍ରୀ ବାହିନୀପତି ଅଭିଯୋଗ କରିଥିଲେ। ଜମିର ଉଚିତ ମୂଲ୍ୟ ପ୍ରଦାନ ନିମନ୍ତେ ବିଧାନସଭାରେ ଉପସ୍ଥାପନା କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଯଦି ସରକାର ନ ଶୁଣନ୍ତି, ତେବେ କାମ କରିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ONA ଖବର।